Good morning. ଆଜି ଆମେ ଆରମ୍ଭ କରିବା ଗୋଟିଏ ସୁନ୍ଦର concept, that is the difference between while and during. ଆମେ ସଦାବେଳେ ଏଇ while ଆଉ during ଭିତରେ ଯୋଉ ଡିଫରେନ୍ସକୁ ଆମେ ସର୍ବଦା କ'ଣ ହେଇଥାନ୍ତି, ଆମେ କନଫ୍ୟୁଜରେ ପଡ଼ିଥାନ୍ତି ବୁଝିବା ପାଇଁ। ତାହେଲେ ଆଜି ଆମେ ପୁରା ଏହାର କନସେପ୍ଟ ବୁଝିବା। ତାହେଲେ while ଅର୍ଥ କ'ଣ ଏବଂ during ଅର୍ଥ କ'ଣ ଏବଂ ସେମାନଙ୍କ ଭିତରେ ଡିଫରେନ୍ସ କ'ଣ। ତାହେଲେ ଆଗେ ଦେଖିବା while ଅର୍ଥ କ'ଣ। While ଅର୍ଥ କ'ଣ? While ଅର୍ଥ ହଉଛି ଚାଲୁଥିବା ସମୟରେ, ଚାଲୁଥିବା ସମୟରେ। କ'ଣ ଚାଲୁଥିବା ସମୟରେ ନା ଗୋଟିଏ ଆକ୍ସନ ଚାଲୁଥିବା ସମୟରେ, ଗୋଟିଏ କାର୍ଯ୍ୟ ଚାଲୁଥିବା ସମୟରେ। କ୍ଲିୟର ହେଇଗଲା? ତାହେଲେ ଡ୍ୟୁରିଂ ଅର୍ଥ କ'ଣ? ଡ୍ୟୁରିଂ ଅର୍ଥ ବି ସେମ୍, ସେଇ ଚାଲୁଥିବା ସମୟରେ, ସେଇ ତ ଡିଫରେନ୍ସ ନା। ଇଏ ବି ସେଇ ଚାଲୁଥିବା ସମୟରେ। While ଅର୍ଥ ଯାହା, ଡ୍ୟୁରିଂ ଅର୍ଥ ବି ସେଇଆ। ସେଥିପାଇଁ ତ ଆମେ କନଫ୍ୟୁଜରେ ପଡ଼ିଥାନ୍ତି ଯେ ଆମେ କୋଉଠି while ବ୍ୟବହାର କରିବା ଏବଂ କୋଉଠି ଡ୍ୟୁରିଂ ବ୍ୟବହାର କରିବା। ତାହେଲେ ପ୍ରଥମେ ଆମେ while ଯୋଉଠି ବ୍ୟବହାର କରିବା, ସେ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଆଗେ ଆମେ ଦେଖିବା ଏବଂ ଶିଖିବା। ତାହେଲେ while ବ୍ୟବହାରରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ହେଇଥାଏ ନା, ମନେ ରଖିଥ, ପ୍ରଥମେ while ଆସିବ, ତାପରେ କିଏ ଆସିବ? V4 ଆସିବ। While ଆସିବ, ତାପରେ ଆସିବ V4, ଭର୍ବର V4 ଫର୍ମଟା ଆସିବ, ଅର୍ଥାତ୍ ING ପାର୍ଟିସିପଲ ବା ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ଆସିବ, ING form ଯୋଉଟା କହୁଛନ୍ତି ଆମେ। ତାପରେ କିଏ ଆସିବ? ଅବଜେକ୍ଟ ଆସିବ, ତାପରେ ସେଣ୍ଟେନ୍ସ ଆସିବ, ଅନ୍ୟ ସେଣ୍ଟେନ୍ସ। କ୍ଲିୟର ହେଇଗଲା? ତାହେଲେ while ଯୋଉଠି ଆମେ ବ୍ୟବହାର କରୁଛନ୍ତି, while ଯୋଉଠି ବ୍ୟବହାର କରୁଛନ୍ତି, while ର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖ। ପ୍ରଥମେ ଆସିଲା while, ତାପରେ କିଏ ଆସିଲା? ତାପରେ V4 ଆସିବ, ତାପରେ ଅବଜେକ୍ଟ ଆସିବ, ତାପରେ ସେଣ୍ଟେନ୍ସ ଆସିବ। ବୁଝିଛ? ତାହେଲେ ଏହାର ଆମେ ଏକ୍ସାମ୍ପଲ ଦ୍ୱାରା ବୁଝିବା ଯେ ଏହାର ଅର୍ଥ କଣ ଆସୁଛି। ତାହେଲେ ଦେଖ, ଗୋଟେ ସେଣ୍ଟେନ୍ସ ଯଦି ମୁଁ ଏଠି ଲେଖୁଛି ଯେ while playing, while ପରେ playing କାହିଁ ଆସିଲା? କାରଣ while ପରେ V4 ଆସିବ। V4 କୋଉଟା? ING participle form ବା ପ୍ରେଜେଣ୍ଟ ପାର୍ଟିସିପଲ ଯାହାକୁ କୁହନ୍ତି, ବା ଯୋଉଟାକୁ ଆମେ ING form ବୋଲି କହନ୍ତି, ING form of main verb ଯୋଉଟା କହିଥାନ୍ତି, ନନ୍ ଫାଇନାଇଟ ଫର୍ମ ଗୋଟେ। While playing କଣ ନା football. Okay, while playing football sentence କଣ? ଗୋଟେ ସେଣ୍ଟେନ୍ସ ଲେଖିବା, ଫୁଟବଲ ଖେଳୁଥିବା ସମୟରେ he found a gold coin. Gold coin. Clear ହେଇଗଲା? While playing football he found a gold coin. Football ଖେଳୁଥିବା ସମୟରେ ସେ ଗୋଟିଏ ଗୋଲ୍ଡ କଏନ ପାଇଲା। ଆମେ ଏଠି while ଜାଗାରେ during use କରିପାରିବା କି? Can we use during in place of while? ଯଦି ଆମେ ଏଠି ୟୁଜ କରିବା, ଧରି ନିଆଯାଉ while ଜାଗାରେ ଆମେ during ଲଗେଇବା, during playing football, comma, he found a gold coin. ତାହେଲେ ଏଠି ପ୍ରଥମ ବାକ୍ୟ ଏବଂ ଦ୍ୱିତୀୟ ବାକ୍ୟ ଭିତରେ ଠିକ କୋଉଟା ନା ଦିଟାଙ୍କ ବୋଥ ଆର ରହୁଛି କରେକ୍ଟ ନା? ଦେଖ, ଆମେ ୟାକୁ ହିଁ ତ ବୁଝିବା ପାଇଁ ଏଠି ଆସୁଛନ୍ତି, ଆକୁ ହିଁ ତ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଯଦି while ବ୍ୟବହାର କରୁଛନ୍ତି, ତାର ଯୋଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଯାହା ରହୁଛି, ଡ୍ୟୁରିଂ ଯଦି ବ୍ୟବହାର କରିବା, ତାର ସେମ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହିବ ନା ଅଲଗା ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହିବ? କିନ୍ତୁ ଅର୍ଥ ସେମ୍ ଆସୁଛି। ଦେଖ, ଡ୍ୟୁରିଂ ବି ସେଇ ଚାଲୁଥିବା ସମୟରେ, while ବି ଚାଲୁଥିବା ସମୟରେ, କିନ୍ତୁ ଡିଫରେନ୍ସ ଅଛି। While ଆଉ ଡ୍ୟୁରିଂ କୁ ଆମେ ସେମ୍ କହିପାରିବାନି। ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ବହୁତ ବହୁତ ବଡ ଗୋଟେ ଡିଫରେନ୍ସ ରହିଛି। ଆମେ ସେ ଡିଫରେନ୍ସକୁ ବି ବୁଝିବା। ତାହେଲେ ମୁଁ କହିବି ଯେ ପ୍ରଥମ ବାକ୍ୟ ଠିକ ରହିବ, କିନ୍ତୁ ଦ୍ୱିତୀୟ ବାକ୍ୟ ରଙ୍ଗ ରହିବ। କାହିଁକି ଦ୍ୱିତୀୟ ବାକ୍ୟ ରଙ୍ଗ ରହିବ? କାରଣ ମୁଁ ତମକୁ ଏବେ ଏଠି ବୁଝେଇ ଦଉଛି ଯେ ଯୋଉଠି ଡ୍ୟୁରିଂ ୟୁଜ କରିବା, ଡ୍ୟୁରିଂ ପରେ ଭର୍ବ ଭି ଫର୍ମ ରହିବ ନାହିଁ। କ୍ଲିୟର ହେଇଗଲା? ଡ୍ୟୁରିଂ ପରେ ଭର୍ବ ଭି ଫର୍ମ ରହିବନି, ରହିବ କଣ? ନାଉନ ରହିପାରିବ, କୌଣସି ନାଉନ ରହିପାରିବ, କିନ୍ତୁ ଭର୍ବ ରହିବ ନାହିଁ। କିନ୍ତୁ while ପରେ କଣ ରହିବ? While ପରେ ଭର୍ବ ଭି ଫର୍ମ ରହିବ, ଭର୍ବର ଆଇଏନଜି ପାର୍ଟିସିପଲ ଫର୍ମଟା ରହିବ while ପରେ, କିନ୍ତୁ ଡ୍ୟୁରିଂ ପରେ ରହିବ ନାହିଁ। ଯେପରି ଯଦି ଆମେ ଡ୍ୟୁରିଂ ର ବ୍ୟବହାର ଦେଖିବା, ଏଠି ଗୋଟେ ସେଣ୍ଟେନ୍ସ ନେଇଯିବା ଆମେ ଡ୍ୟୁରିଂ ର ବ୍ୟବହାର। ଆମେ ଏଠି କହିବା During vacation ବା holidays, during holidays he stayed at his uncle's. ତାହେଲେ ଡ୍ୟୁରିଂ ହଲିଡେଜ, ଦେଖ, ଡ୍ୟୁରିଂ ପରେ କି ଆସିଲା? ହଲିଡେ ଆସିଲା। ହଲିଡେ କଣ? ହଲିଡେ ଗୋଟେ ନାଉନ, ଛୁଟି ଦିନ, ଛୁଟି ସମୟରେ। ଡ୍ୟୁରିଂ ଭ୍ୟାକେସନ, ଡ୍ୟୁରିଂ ଗଣେଶ ପୂଜା, କୌଣସି ଆମେ ନାଉନ ଆଣିପାରିବା ଡ୍ୟୁରିଂ ସମୟରେ, କିନ୍ତୁ ହ୍ୱାଇଲ ପରେ କଣ ଆସିବ? ଭର୍ବର ଆଇଏନଜି ପାର୍ଟିସିପଲ ଆସିବ। This is the difference between ଗୋଟେ ହ୍ୱାଇଲ ଆଉ ଡ୍ୟୁରିଂ ଭିତରେ ଥିବା ଡିଫରେନ୍ସ। ତାହେଲେ ଆମେ ହ୍ୱାଇଲ କିଛି ଅଲଗା ଅଲଗା ସେଣ୍ଟେନ୍ସ ଆମେ ନବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଯେପରି ଭାବରେ while going to school, ସେ ସ୍କୁଲ ଯାଉଥିବା ସମୟରେ। While going to school ଅର୍ଥ କଣ? ସେ ସ୍କୁଲ ଯାଉଥିବା ସମୟରେ, ଅର୍ଥାତ୍ ଏଇ ଯୋଉ ଆକ୍ସନଟି ଚାଲୁଥିବା ସମୟରେ, ଯିବାର ଆକ୍ସନଟି ଚାଲୁଥିବା ସମୟରେ, while going to school he met his uncle. Okay, got it? ତାହେଲେ while going to school he met his uncle. ସ୍କୁଲକୁ ଯାଉଥିବା ସମୟରେ ସେ ତା ଅଙ୍କଲକୁ ଭେଟିଲା। ତାହେଲେ ଦେଖିଲେ ତ, ତାହେଲେ ଗୋଟେ କାର୍ଯ୍ୟ ଚାଲୁଥିବା ସମୟରେ ଯେତେବେଳେ ଆମେ while use କରୁଛନ୍ତି ଏବଂ while ପରେ କଣ ୟୁଜ କରିବା? While plus ing form. ଆକୁ ଆମେ ଭଲ ଭାବରେ ବୁଝିବା। While ପରେ କଣ ଆସିବ? Ing form. While ରହିଲା, ପ୍ଲସ୍ ing form ରହିଲା। ଇଏ ହଉଛି while ର ବ୍ୟବହାର ଚାଲୁଥିବା ସମୟରେ। While ଆଉ ଗୋଟେ ବ୍ୟବହାର ଆମେ ଆଜି ଶିଖିବା। While କଣ ଆଉ ଗୋଟେ ବ୍ୟବହାର ନା, ଦେଖ, while ଆଉ ଗୋଟେ ବ୍ୟବହାର କଣ? ଯେପରି ଆମେ କହିବା ଯାଉ ଯାଉ, ଖାଉ ଖାଉ, ଶୋଉ ଶୋଉ, ଏଇ କ୍ଷେତ୍ରରେ ବି ଆମେ while ବ୍ୟବହାର କରିଥାନ୍ତି। ଯାଉ ଯାଉ, ଶୋଉ ଶୋଉ, ଖାଉ ଖାଉ। ସେ ଯାଉ ଯାଉ, ସେ ସ୍କୁଲକୁ ଯାଉ ଯାଉ ସେ ରାମ ସହିତ କଥା ହଉଥିଲା। ସ୍କୁଲକୁ ଯାଉ ଯାଉ ସେ ଫୋନରେ ରାମ ସହ କଥା ହଉଥିଲା। ତାହେଲେ ସେ ସ୍କୁଲକୁ ଯାଉ ଯାଉ, while going school, ସେଇ ଷ୍ଟ୍ରକ୍ଚର ଏକା, while going to school, while going to school. ଦେଖ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ଅଲଗା ଏକା। While ପରେ verb ing form ଆସିଲା। While going to school he was talking to his friends with phone. He was talking with his friend. Okay, he was talking to his friend with his friend. ତାହେଲେ while going to school he was talking to his friend. ତାହେଲେ ସେପରି ଭାବରେ ଖାଉ ଖାଉ, ଶୋଉ ଶୋଉ, ସେ ଶୋଉ ଶୋଉ ଟିଭି ଦେଖେ। ସେ ଶୋଉ ଶୋଉ ଟିଭି ଦେଖେ। While sleeping he watch TV. While sleeping, comma, he watches TV. He watches TV daily. While sleeping he watches TV. ସେ ଶୋଉ ଶୋଉ ସେ କଣ କରେ ନା ସେ ଟିଭି ଦେଖେ। ତାହେଲେ ଏଠି କଣ ହେଲା? ଯାଉ ଯାଉ, ଖାଉ ଖାଉ, ଶୋଉ ଶୋଉ, ଏଇ କେସେସରେ ଆମେ କଣ ୟୁଜ କରିଥାନ୍ତି? While use କରିଥାନ୍ତି। ଏବେ ଆମେ ଯିବା ଡ୍ୟୁରିଂ ର ବ୍ୟବହାର। ଏଇଠି ଆମେ ଅଲରେଡି ବୁଝିଯିବା ଯେ ହ୍ୱାଇଲ ଆଉ ଡ୍ୟୁରିଂ ଭିତରେ ଫରକ କଣ। ଦେଖ, ଡ୍ୟୁରିଂ ର ଅର୍ଥ କଣ? ସେଇ ଚାଲୁଥିବା ସମୟରେ, ଚାଲୁଥିବା ସମୟରେ, ବୁଝିପାରୁଛ? କିନ୍ତୁ ଏଠି ଯୋଉ ଚାଲୁଥିବା ସମୟରେ, ହ୍ୱାଇଲରେ ଯୋଉ ଚାଲୁଥିବା ସମୟ ଭିତରେ ଫରକ। ହ୍ୱାଇଲ ପରେ ଭର୍ବ ଆସିଥାଏ, ଭର୍ବ ଗୋଟେ ଆକ୍ସନ ଚାଲୁଥିବା ସମୟରେ। କିନ୍ତୁ ଏଠି ଗୋଟେ ଆକ୍ସନ ନୁହେଁ, ଗୋଟେ ନାଉନ ଚାଲୁଥିବା ସମୟ, ଗୋଟେ ବା ଗୋଟେ ପିରିୟଡ ଚାଲୁଥିବା ସମୟରେ, ବୁଝିପାରୁଛ? ତାହେଲେ ଏଠି କଣ ହେଇପାରିବ? ଆମେ ଲେଖିପାରିବା ଡ୍ୟୁରିଂ ମେ କମା, ଇଏ ବି ସେଇଆ, during plus noun plus other sentence. ଏଠି ଷ୍ଟ୍ରକ୍ଚର କଣ ହବ? ଡ୍ୟୁରିଂ ପ୍ଲସ୍ ନାଉନ, ଓକେ, ତାପରେ ବା ଆମେ ନାଉନ ପରେ ଦେଇକି ଅବଜେକ୍ଟ ଦେଇପାରିବା। ଏଟା ଅବଜେକ୍ଟ ହେଲା, ଡ୍ୟୁରିଂ ପ୍ଲସ୍ ନାଉନ, ତାପରେ ଅଦର ସେଣ୍ଟେନ୍ସ ପ୍ଲସ୍ ଅଦର୍ସ। ତାହେଲେ ଡ୍ୟୁରିଂ ମେ ମେ ଚାଲୁଥିବା ସମୟରେ he stayed at his uncle's. Okay, ଠିକ ସେପରି during vacation he went to Delhi. During vacation he went to Delhi. Vacation ସମୟରେ ସେ ଦିଲ୍ଲୀ ଯାଇଥିଲେ। ତାହେଲେ ଏଠି କଣ ହେଲା? ଡ୍ୟୁରିଂ ଭେକେସନ। ଦେଖ, ଏଠି ଡ୍ୟୁରିଂ ପରେ କଣ ଆସୁଛି? ନାଉନ ଆସିଲା। ଡ୍ୟୁରିଂ ରହିଲା, ଡ୍ୟୁରିଂ ରହିଲା, ପ୍ଲସ ଏଠି ନାଉନ ରହିଲା। ବୁଝିପାରୁଛ ତ? ଡ୍ୟୁରିଂ ଭେକେସନ। କିନ୍ତୁ ହ୍ୱାଇଲ ପରେ ସର୍ବଦା କଣ ଆସିବ? ଭର୍ବ ଆସିବ। ଭର୍ବର V4 ଫର୍ମଟା ଆସିବ, ଅର୍ଥାତ୍ ଆଇଏନଜି ଫର୍ମଟା ରହିବ ହ୍ୱାଇଲ ପରେ। କିନ୍ତୁ ଡ୍ୟୁରିଂ ପରେ କଣ ଆସିବ? ନାଉନ ଆସିବ। ଡିଫରେନ୍ସ ହଉଛି ହ୍ୱାଇଲ ଆଉ ଡ୍ୟୁରିଂ ଭିତରେ ଏତିକି। ବୁଝିପାରିଲ? ତାହେଲେ ଡ୍ୟୁରିଂ ପରେ କଣ ଲେଖିବା ଆମେ? ନାଉନ ଲେଖିବା। କିନ୍ତୁ ହ୍ୱାଇଲ ପରେ କଣ ଦବା? ଭର୍ବ ଦବା। କିନ୍ତୁ ଦିଟାଙ୍କର ବା ଉଭୟର ସେମ୍ ଅର୍ଥ ଆସିଥାଏ ଯେ ଚାଲୁଥିବା ସମୟରେ। ହ୍ୱାଇଲ ପରେ ଏକ ଆକ୍ସନ ଚାଲୁଥିବା ସମୟରେ, କିନ୍ତୁ ଡ୍ୟୁରିଂ ପରେ କଣ ଆସିଥାଏ? ଗୋଟେ ସମୟ, ଗୋଟେ ପିରିୟଡ ଚାଲୁଥିବା ସମୟରେ, ଅଦରୱାଇଜ ଗୋଟେ ନାଉନ, ଯେକୌଣସି ଗୋଟେ ଆମେ ଯୋଉ ଜିନିଷଟି ଆମେ ଦେଖୁଛନ୍ତି, ଗୋଟେ ନାଉନଟି ଚାଲୁଥିବା ସମୟରେ। ତାହେଲେ ବୁଝିପାରିଲେ ତ ଡ୍ୟୁରିଂ ଏବଂ ହଉଛି ଆମର ଯୋଉ ହ୍ୱାଇଲ ଭିତରେ ଡିଫରେନ୍ସ? Okay, thank you.